ଭାରତୀୟ ବିଦ୍ୟୁତ ମଜଦୁର ମହାସଂଘ ନିଷ୍ପତ୍ତି କ୍ରମେ ସର୍ବଭାରତୀୟ ସ୍ତରରେ 6 ଦଫା, ଓଡ଼ିଶା ରାଜ୍ୟ ସ୍ତରୀୟ 4 ଦଫା ଦାବି ସମ୍ମିଳନୀ ଏକ ସ୍ମାରକପତ୍ର ଗଜପତି ଜିଲ୍ଲା ଶାଖା ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ସମ୍ମିଳନୀ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଏନ୍ଏଫ୍ସିଏସ୍, ୟୁପିଏସ୍ ବଦଳରେ ପୁରୁଣା ପେନ୍ସନ୍ ପୁନଃ ଲାଗୁ କରିବା, ଏକ ଦେଶ ଏକ ଗ୍ରିଡ୍ ଏକକ ଚାକିରି ସର୍ବକାଳୀନ ଲାଗୁ କରିବା, ତ୍ରୈପାକ୍ଷିକ ଶିଳ୍ପ ସମିତି ବିଦ୍ୟୁତ ଉତ୍ପାଦନ, ପରିବହନ, ବିତରଣ କ୍ଷେତ୍ରରେ ସୃଷ୍ଟି କରିବା, ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣକୁ ପୁନଃ ସମୀକ୍ଷା କରି ଘରୋଇକରଣକୁ ବନ୍ଦ କରିବା, ବିଦ୍ୟୁତ କ୍ଷେତ୍ରରେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରିବା, ବିଦ୍ୟୁତ କ୍ଷେତ୍ରରେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ସହିତ ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ସହିତ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଲାଗୁ କରିବା, ନିୟମ 2023 ଓ ବିଦ୍ୟୁତ ବିଲ୍ 2023କୁ ସମୀକ୍ଷା କରି ଘରୋଇକରଣ ବଦଳରେ ସରକାରୀ ବିଦ୍ୟୁତ ସଂସ୍ଥା ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବିତରଣ ପାଇଁ ବ୍ୟବସ୍ଥା କରିବା, ଓଡ଼ିଶାରେ କେନ୍ଦ୍ରୀୟ ଦରମା ସଂହିତା 2019 ଲାଗୁ କରିବା, ଅନ୍ୟ ରାଜ୍ୟରେ ପ୍ରଚଳିତ ଠିକା ନିଯୁକ୍ତି ନୀତି ପରି ସମାନ ନୀତି ଓଡ଼ିଶାରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ କ୍ଷେତ୍ରରେ ପ୍ରଣୟନ କରିବା ପାଇଁ ବ୍ୟବସ୍ଥା କରିବା, ବିଦ୍ୟୁତ କ୍ଷେତ୍ରରେ ଅନ୍ତଃବଳୟ ବଦଳି ନୀତି ପ୍ରଣୟନ କରି କର୍ମଚାରୀଙ୍କୁ ନିଜ ଘର ପାଖାପାଖି ସ୍ଥାନକୁ ବଦଳି କରିବା ଓ ଚାକିରିରେ ଯୋଗଦାନ କରିଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍ ବଦଳରେ ଏନ୍ପିଏସ୍, ୟୁପିଏସ୍ ବ୍ୟବସ୍ଥା ପ୍ରଚଳନ କରିବା, ଏଭଳି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ମଚାରୀ।
ଶ୍ରମିକ ଭାଇ ଭଉଣୀ ଏକ ହୁଅ। ଆରେ ଶ୍ରମିକ ଏକତା ଜିନ୍ଦାବାଦ। ଆରେ ଶ୍ରମିକ ଏକତା ଜିନ୍ଦାବାଦ। ଆରେ ଆୱାଜ ଦୋ, ଆରେ ଆୱାଜ ଦୋ, ବୋଲୋ ଭାରତ ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ଜିନ୍ଦାବାଦ। ଆରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଆରେ ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଆରେ ବିଏମଏସ୍ ଜିନ୍ଦାବାଦ। ଆରେ ବିଏମଏସ୍ ଜିନ୍ଦାବାଦ। ଆରେ ବିଏମଏସ୍ ଜିନ୍ଦାବାଦ। ଆରେ ଶ୍ରମିକ ଏକତା ଜିନ୍ଦାବାଦ। ଆରେ ଶ୍ରମିକ ଏକତା ଜିନ୍ଦାବାଦ। ଆରେ ବିଏମଏସ୍ ଡାକରା ଦିଆ ଶ୍ରମିକ ଭାଇ ଭଉଣୀ ଏକ ହୁଅ। ଆରେ ବିଦ୍ୟୁତ ନିଖିଳ ଓଡ଼ିଶା ମଜଦୁର ସଂଘ ଜିନ୍ଦାବାଦ। ଆରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ଜିନ୍ଦାବାଦ। ଆରେ ବିଏମଏସ୍ ଜିନ୍ଦାବାଦ। ଆରେ ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ମୋ ନାଁ ଧୀରେନ୍ଦ୍ର କୁମାର ରାଉତ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସାଉଥ ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ? ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଦାବି ରଖୁଛନ୍ତି? ଦାବି ପୂରଣ ନହେଲେ କ'ଣ ଆଗାମୀ ଇଏ ନେବେ?
ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ବହୁତ ଆଉଟସୋର୍ସରେ ଭାଇମାନେ କାମ କରୁଛନ୍ତି ବର୍ଷ ବର୍ଷ ଧରି। ତ ସେମାନଙ୍କର ବର୍ତ୍ତମାନ ଯେତିକି ବେତନ ମିଳୁଛି, ଯେଉଁଟାକି ସେମାନଙ୍କୁ ଚଳିବା ପାଇଁ ମାନେ ଅସମର୍ଥ। କାରଣ ଆମେ ଭାବୁଛୁ ସରକାର ତାଙ୍କ ଉପରେ କିଛି ଦୃଷ୍ଟିଗୋଚର କରିବା ଦରକାର। ଯେଉଁଟା ଆମେ ଗୋଟେ ସିଷ୍ଟମ୍ ରଖିଛୁ, ହରିୟାଣା outsourcing model plus central wages। ଯେଉଁ ସେଣ୍ଟ୍ରାଲ ୱେଜେସ୍ ଦ୍ୱାରା ଆଉଟସୋର୍ସ ପିଲାମାନଙ୍କର ଦରମା ସେଥିରେ ବୃଦ୍ଧି ପାଇବ, ଯେଉଁମାନେ ସେମାନଙ୍କ ଚଳିବା ପାଇଁ ସମର୍ଥ କିଛି ହେଇପାରିବେ। ପ୍ଲସ୍ ରେଗୁଲାର ଷ୍ଟାଫ୍ମାନଙ୍କର ଯେଉଁମାନେ ଯେହେତୁ ବର୍ତ୍ତମାନ ଟାଟା କମ୍ପାନୀ ଚାରିଟା ଯାକ ଜୋନ୍ର ଅଲ୍ ଓଡ଼ିଶାରେ କାର୍ଯ୍ୟରତ, ତ ପ୍ରତ୍ୟେକ ଜୋନ୍ର ପିଲାମାନେ କିଏ 400 କିଏ 500 କିଲୋମିଟର ଦୂରରେ ଅବସ୍ଥାପିତ ଅଛନ୍ତି, ଯେଉଁମାନେ ବୃଦ୍ଧ ବାପା ମାଆଙ୍କଠାରୁ ସେବାରୁ ବଞ୍ଚିତ ହେଉଛନ୍ତି। ତ ସେମାନଙ୍କୁ ଇଣ୍ଟରଜୋନାଲ ଟ୍ରାନ୍ସଫର ପଲିସି ଆଣିବା ଦ୍ୱାରା ସେମାନେ ନିଜ ହୋମ୍ ଜୋନ୍ରେ ଯାଇକରି ନିଜ ବାପା ମାଆଙ୍କ ସେବା ନିଶ୍ଚିତ କରିପାରିବେ ବୃଦ୍ଧ ଅବସ୍ଥାରେ। ସେ ପଲିସି ଆଣିବା ଦ୍ୱାରା ନିଶ୍ଚିତ ଷ୍ଟାଫ୍ ଉପକୃତ ହେବେ ବୋଲି ଆମେ ଭାବୁଛୁ।
ଅଜିତ ପ୍ରଧାନ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି, ଗଜପତି।
ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଇଏ ଅଛି, କ'ଣ ପାଇଁ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ମଜଦୁର ସଂଘ ସବୁବେଳେ ମଜଦୁରମାନଙ୍କ ପାଇଁ ସବୁବେଳେ ଦାବି ଜଣାଇ ଆସିଛି ଆଉ ଲଢ଼େଇ କରିକି ଆସିଛି। ମଜଦୁରମାନଙ୍କର ଯେଉଁଠି ସମସ୍ୟା ଥାଏ, ସେଠି ସମାଧାନ ପାଇଁ ଭାରତୀୟ ମଜଦୁର ସଂଘ ଥାଏ। ଯଥାସମାନ ଆଜି ଯେଉଁ ଟିପିସିଏଲ୍ର ପିଲାମାନେ ଆମର ଅଛନ୍ତି, ଯେଉଁମାନେ କି ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନଙ୍କର ସଂଘକୁ ନେଇକି ଆଜି ଆମେ ଆସିଥିଲୁ। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ ଯେ ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ରହିଛି ଶ୍ରମିକମାନଙ୍କର, ତାହାର ଯଥାଶୀଘ୍ର ସମାଧାନ କରାଯାଉ। ଯଦି ଏଇ ସମସ୍ୟାର ଯଦି ଯଥାଶୀଘ୍ର ସମାଧାନ ନ ବାହାରେ, ତାହେଲେ ଆପଣମାନେ ଜାଣିଛନ୍ତି ସବୁବେଳେ ବିଏମ୍ଏସ୍ ଭାରତର ସର୍ବବୃହତ୍ତମ ସଂଗଠନ ଯେମିତି ସବୁବେଳେ ଜବାବ ଦିଏ, ଠିକ୍ ସମୟରେ ଠିକ୍ ଜବାବ ଭାରତୀୟ ମଜଦୁର ସଂଘ ଦେବ। ତେଣୁ ଆମେ ସରକାରଙ୍କୁ ଏଇଟା ଗୋଟେ ଚେତାବନୀ ବି ଦେଉଛୁ ଯେ ଯଥାଶୀଘ୍ର ଏମାନଙ୍କର ଦାବି ପୂରଣ କରାଯାଉ, ନହେଲେ ଭାରତୀୟ ମଜଦୁର ସଂଘ ଆକୁ ନେଇ ଆସନ୍ତା ଦିନରେ ବଡ଼ ବିରାଟ ଧରଣର ଗୋଟେ ଆନ୍ଦୋଳନ ସୃଷ୍ଟି କରିବ ଏବଂ ଜନସମାଜକୁ ଜଣାଇବ ଯେ ସରକାର କ'ଣ କରୁଛି। ତା ଦ୍ୱାରା ସରକାର ଉପରେ ପ୍ରଭାବ ପଡ଼ିପାରେ।